ଆମେ 1000 ଗଛରୁ ଉର୍ଦ୍ଧ୍ୱ ଲଗେଇ ସାରିଛୁ। ଆଜି ଦିନରେ ଆପଣ ଯଦି ମୋ ସାଙ୍ଗରେ ଚାଲିବେ, ଗୋଟେ ଗୋଟେ ଦିନ ଚାଲିବେ, ଗୋଟେ ଦିନରେ ବି ଆପଣ ପହଞ୍ଚି ପାରିବେନି। ଗାଁ ଗହଳିରେ ବି ଗଛ ଲାଗିଛି।
ବୟସକୁ ଭୁଲାଇ ଦେଇଛି ବୃକ୍ଷରୋପଣର ନିଶା। ଜଣେ ଅଶୀତି ପର, ଆଉ ଜଣେ ବିତାଇ ସାରିଲେଣି 75ଟି ବସନ୍ତ। ହେଲେ ଏହି ଦୁଇ ବନ୍ଧୁଙ୍କ ପାଇଁ ବୟସ ସତେ କି କେବଳ ସଂଖ୍ୟାଟିଏ ମାତ୍ର। ସେମାନେ ଏବେ ବି ଚଳଚଞ୍ଚଳ, ମନରେ ଅମାପ ବଳ।
ସେତୁ ବନ୍ଧ ସିନା ମୁଁ ନିର୍ମାଣ କରିପାରିବିନି, କିନ୍ତୁ ଗୁଣ୍ଡୁଚି ଭଳିଆ ନିଶ୍ଚୟ ବାଲି ଝାଡ଼ିବି।
ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳର ଦୁଇ ବନ୍ଧୁ ଗୋବିନ୍ଦ ଚନ୍ଦ୍ର ସାହୁ ଓ କୈଳାସ ଚନ୍ଦ୍ର ସ୍ୱାଇଁ। ଏମିତି ଆରମ୍ଭ ହୁଏ ଦୁହିଁଙ୍କର ସବୁଜ ସକାଳ। ସ୍କୁଟି ଆଗରେ ଥୁଆ ହୁଏ ଚାରା, କାନ୍ଧରେ ଲଦା ହୁଏ ବିଡ଼ାଏ ବାଉଁଶ ବତା। କିଛି ସମଭାବାପନ୍ନ ସହଯୋଗୀଙ୍କ ସହ ମିଶନରେ ବାହାରି ଯାଆନ୍ତି ଦୁଇ ସବୁଜ ସୈନିକ। ରାସ୍ତାକଡ଼ ଫାଙ୍କା ସ୍ଥାନରେ ନିଜେ ଶାବଳରେ ଗାତ ଖୋଳି ଗଛ ଲଗାନ୍ତି, ଖତ ପାଣି ଦିଅନ୍ତି ଓ ବାଡ଼ ବି ଘେରାନ୍ତି। ଦିନେ ଗୋବିନ୍ଦ ଓ କୈଳାସ ଲଗାଇଥିବା ଚାରା ଆଜି ଶାଖା ପ୍ରଶାଖା ମେଲି ବିରାଟ ଦ୍ରୁମ ପାଲଟିଲାଣି। ହେଲେ ଟିକିଏ ବି ଉତୁରିନି ଏହି ଦୁଇ ଯୁବସୁଲଭ ପରିଣତ ବୟସ୍କଙ୍କ ଦଶନ୍ଧି ପୁରୁଣା ନିଶା।
12 ବର୍ଷ ହେଲା ମୁଁ ଏଇ ଗଛ ଲଗାଉଛି। ଗଛ ଲଗାଇବାର ନିଶା ତ ମୋର 20 ବର୍ଷ ଏମିତି ହେଲାଣି। ଆୟୁର୍ବେଦିକ ଗଛ ଆଣିକିନା ମୋର ଘର ପାଖାପାଖି ଲଗେଇଲେ ମୋତେ ଯେତେବେଳେ ଜ୍ୱର ହେବ ବା କାହାକୁ ଜ୍ୱର ହେବ, ମୁଁ ଯାଇକିନା ସେଠୁ କିଛି ଔଷଧ କଲେକ୍ସନ୍ କରିକିନା ତାକୁ ଦେଇପାରିବି। ଏଇସବୁ ରୋଡ଼ ସାଇଡ଼୍ରେ ଯେଉଁ ଗଛ ଲଗା ହେଉଛି, ଏଗୁଡ଼ା ସବୁ ଏ ଛାୟାଦାର ଗଛ, ଛାୟାଦାର ବର ଗଛ, ଅଶ୍ୱତ୍ଥ ଗଛ, ନିମ୍ବ ଗଛ।
ଜଳ, ବାୟୁ, ଅଗ୍ନି, ଆକାଶ, ଧରତୀ, ଏଇଠି ଜନ୍ମ ହେଇକରି ଏଇଠି ଖାଇ ପିଇ ରୋଜଗାର କରି ଚାନ୍ଦି କରି ଖାଲି ପଳେଇଯିବା କି? ଆମକୁ କିଛି ଋଣ ଶୁଝିବାକୁ ପଡ଼ିବ। ଯେହେତୁ ମୁଁ ସେ ଗୋଟେ ଗଛପତ୍ର ଡିପାର୍ଟମେଣ୍ଟରେ କାମ କରୁଥିଲି, ମୁଁ ସେଥିରୁ ଅନୁପ୍ରାଣିତ ହେଇଛି ବହୁତ ବର୍ଷ ଆଗରୁ। ତ ଏ ବର୍ଷ ଏଇଟା ଆମ ରିଟାୟାରମେଣ୍ଟ ହେବାର ପୂର୍ବରୁ ମଧ୍ୟ ବି ବିଭିନ୍ନ ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ମୁଁ ଷ୍ଟେସନ ହେଇକରି ଅଛି ଥିଲି, ସବୁଠାରେ କିଛି କିଛି ସାମ୍ପୁଲ ରହିଛି ଆଜ୍ଞା। ଆରମ୍ଭ ହେଇଥିଲା ବିଗିନିଂ, ଆଉ ରିଟାୟାରମେଣ୍ଟ ପରେ ସେଇଟାକୁ ଟିକେ ବେଶୀ ଫୋକସ୍ କରାହେଇଛି। କିଛି ଆମେ ଯେତେବେଳେ ଚିନ୍ତା କଲେ ଯେ ଏଇ ଜିନିଷଟା ହେଉଛି ମୋ ପାଇଁ ଶ୍ରେଷ୍ଠ କାମ।
ପାନପୋଷ ଛକରୁ ତରକେରା, ହକି ଛକଠାରୁ ହନୁମାନ ବାଟିକା, ଆଉ ତା ସହିତ ସିଭିଲ ଅଞ୍ଚଳରେ ଅନେକ ପାର୍କ, ସବୁଠି ଦେଖିବାକୁ ମିଳେ ଏହି ଦୁଇ ଗଛ ମଣିଷଙ୍କ ବର୍ଷ ବର୍ଷ ତପସ୍ୟାର ସବୁଜ ସ୍ୱାକ୍ଷର। ଏଇଥିପାଇଁ ସେମାନଙ୍କୁ ମିଳିଛି ଅନେକ ପ୍ରଶଂସା ଓ ପୁରସ୍କାର। ସରକାରୀ ଚାକିରିରୁ ଅବସର ପରେ ବିଶ୍ରାମକୁ ପାଶୋରି ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି ଉଭୟ। ଭୁଲି ଯାଇଛନ୍ତି ବୟସର ହିସାବ ରଖିବାକୁ। ଏଇଥିରୁ ପ୍ରେରଣା ପାଇ ରାଉରକେଲାର ଆହୁରି କିଛି ପ୍ରକୃତି ପ୍ରେମୀ ନିଜକୁ ସାମିଲ କରିଛନ୍ତି ଏହି ସବୁଜ ବିପ୍ଳବରେ।
ଯେତେବେଳେ ମୁଁ ପ୍ରଥମେ ତାଙ୍କ ସାଙ୍ଗରେ ମିଶିଲି 10 ବର୍ଷ ତଳେ, ଦେଖିଲି ଏତେ ପରିଣତ ବୟସରେ ସେମାନେ ଯଦି ଗଛ ଲଗେଇ ପାରୁଛନ୍ତି, ମୁଁ କାହିଁକି ନ ଲଗେଇ ପାରିବି? ମୁଁ ତାଙ୍କ ସାଙ୍ଗରେ ମିଶିକି ଗୋଟେ ଏଇଟା ଆମର ଗୋଟେ ନିଶା ହେଇଯାଇଛି। ପ୍ରତ୍ୟେକ ଦିନ ଆମେ କେଉଁଠି ନା କେଉଁ ଜାଗାରେ ଗୋଟେ ପରିତ୍ୟକ୍ତ ଜାଗାରେ ଆମେ ଦେଖୁଛୁ, ବହୁତ ଜାଗାରେ ବର ଅଶ୍ୱତ୍ଥ ଗଛ ସବୁ ଉଠୁଛି। ତାକୁ ସବୁ ଉଠେଇକି ଆମେ ଆଣିକି ତାକୁ ଯେଉଁ ଜାଗାରେ ମାନେ ଲୋକଙ୍କର ଉପକାର ଆସିବ, ସେ ଜାଗାରେ ଆମେ ତାକୁ ଲଗାଉଛୁ।
ଯୋଉଠି ଯେତେବେଳେ ଦରକାର, ସମୟ ବି ତାଙ୍କର ପାଖରେ କମ୍ ହାର ମାନିଯାଏ। ଗଛ ଲଗେଇ ଦେଇକିରି ସେମାନେ ଘରେ ବସନ୍ତି ନାହିଁ। ଯୋଉ ଗଛକୁ ଲଗେଇଛନ୍ତି ସେମାନେ ଦେଖନ୍ତି, ଯାଇକିରି ଦେଖନ୍ତି ସେ ଗଛ ବଞ୍ଚୁଛି କି ନାହିଁ। ବିଭିନ୍ନ କିସମର ଗଛ ପ୍ରତି ତାଙ୍କର ଏତେ ଜ୍ଞାନ ଅଛି ଯେ ମୁଁ ବି ସମୟ ସମୟରେ ହାର ମାନିଯାଏ। ମୁଁ ରିଟାୟାର୍ଡ ଫରେଷ୍ଟ DFO ହେଇକିରି।
ଦୁଇ ବନ୍ଧୁ ଏବେ ହଜାରେରୁ ଅଧିକ ଗଛ ଲଗେଇ ସାଉଁଟିଛନ୍ତି ସମ୍ମାନ। ସେମାନେ ସମାଜ ପାଇଁ ଦେଉଛନ୍ତି ଏକ ନୂତନ ବାର୍ତ୍ତା: ଗଛ ଲଗାନ୍ତୁ ଏବଂ ସମସ୍ତେ ସୁସ୍ଥ ଓ ଭଲରେ ରୁହନ୍ତୁ। ରାଉରକେଲା କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ପବନ ତିୱାରୀ, ଓଟିଭି।